ନମସ୍କାର, ଜାଣିବା ଜରୁରୀକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। ଦର୍ଶକ ବନ୍ଧୁ, ଜାଣିବା ଜରୁରୀର ସ୍ୱତନ୍ତ୍ର ଉପସ୍ଥାପନା ମୋ ଘରରେ ଆମେ ଆଗରୁ ମଧ୍ୟ ଆଲୋଚନା କରିସାରିଛେ। ବିଗତ ଅଧ୍ୟାୟ ଗୁଡ଼ିକରେ ଆମେ ଆପଣଙ୍କୁ ଦେଖେଇଛୁ ଆପଣଙ୍କ ପାଇଁ ବେଷ୍ଟ କୋଉଟା ହେବ, ଆପାର୍ଟମେଣ୍ଟ ନା ଘର। ଆଉ ଯଦି ଆପଣ ଆପାର୍ଟମେଣ୍ଟ ରହିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ କଣ କଣ ସୁବିଧା ମିଳିପାରେ, କଣ ସବୁ ଅସୁବିଧା ରହିଛି, ଆଉ ଯଦି ଘରେ ରହୁଛନ୍ତି ଆପଣଙ୍କ ପ୍ରାଇଭେସି କଣ ରହିବ, ସିକ୍ୟୁରିଟି କଣ ରହିବ, ଏ ସବୁ ବିଷୟରେ ଆମେ ଆପଣଙ୍କୁ ଜଣାଇ ଦେଇଛୁ। କିନ୍ତୁ ଆଜି ଆମେ କିଛିଟା ସ୍ୱତନ୍ତ୍ର ଆଲୋଚନା କରିବା, ଯେତେବେଳେ ଆପଣ ଘର କରିବା ପାଇଁ ଯାଉଛନ୍ତି ବେସିକାଲି କୋଉ କୋଉ ଦିଗ ଗୁଡ଼ିକ ଉପରେ ଆପଣଙ୍କର ନଜର ରହିବା କଥା ବା ଆପଣ ପଦକ୍ଷେପ କଣ ନେବେ। ଏହା ସହିତ ଯଦି ଆପଣଙ୍କର କିଛିଟା କନଫ୍ୟୁଜନ ହଉଛି ଆପଣଙ୍କ ଘରକୁ ନେଇକି ବା ତାର ଷ୍ଟେପ୍ ତିଆରି କରିବା ପୂର୍ବରୁ, ତେବେ ଆପଣ ଏଠି ଆର୍କିଟେକ୍ଟର ମଧ୍ୟ ସହାୟତା ନେଇପାରିବେ। ଏ କ୍ଷେତ୍ରରେ ଜଣେ ଆର୍କିଟେକ୍ଟଙ୍କ ରୋଲ କଣ ରହିଛି, କେମିତି ତାଙ୍କ ସହିତ ଆପଣ କଥାବାର୍ତ୍ତା କରିବେ, ଆପଣଙ୍କର ଯାହା ସମସ୍ୟା ରହିଛି ଘର ତିଆରି କରିବା ପୂର୍ବରୁ ଓପନଲି କେମିତି ତାଙ୍କ ସହିତ ଆଲୋଚନା କରିପାରିବେ, ଏ ସମ୍ପର୍କରେ ଆଜି ଆମେ ଡିଟେଲ୍ସ ଆଲୋଚନା କରିବା ସ୍ୱତନ୍ତ୍ର ଅଧ୍ୟାୟ ମୋ ଘରରେ। ତେବେ ଦର୍ଶକ ବନ୍ଧୁ, ଘର ତିଆରି କରିବା ପୂର୍ବରୁ ଆପଣମାନେ କଣ କଣ ପଦକ୍ଷେପ ନେବା କଥା ଯଦି ସେ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ନିହାତି ଭାବରେ ଆପଣମାନେ ଆମକୁ ଫୋନ କରିପାରିବେ ଏବଂ ଆପଣଙ୍କର ପ୍ରଶ୍ନ ରଖିପାରିବେ। ଆମ ଫୋନ ନମ୍ବରଟି ହେଉଛି 06747101645। ଆଉ ଏକ ନମ୍ବରଟି ରହିଛି 06742420888। ତେବେ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଅନୁରୋଧ, ଯେତେବେଳେ ବି ଆପଣମାନେ ଆମକୁ ଫୋନ କରୁଛନ୍ତି ଏବଂ ଆପଣଙ୍କର ପ୍ରଶ୍ନ ରଖୁଛନ୍ତି, ଦୟାକରି ଟିଭିର ସାଉଣ୍ଡ ଟିକେ କମ୍ ରଖିବେ। ଏବଂ ଜାଣିବା ଜରୁରୀ, ଯେହେତୁ ଆଜି ଆମେ ସ୍ୱତନ୍ତ୍ର ଆଲୋଚନା ମୋ ଘର ଉପରେ କରୁଛୁ ଏବଂ ଘର ତିଆରି କରିବା ପୂର୍ବରୁ ଦିଗ କଣ ସବୁ ରହିବା କଥା, ଆପଣଙ୍କର ବେସିକାଲି ଫୋକସ କଣ ରହିବ ସେ ସମ୍ପର୍କରେ ଆଲୋଚନା କରୁଛୁ। ତେଣୁ ପ୍ରସଙ୍ଗକୁ ଭିତ୍ତି କରିକି ହିଁ ଆପଣମାନଙ୍କର ପ୍ରଶ୍ନ ରହିବା ଆବଶ୍ୟକ। ଆଜିର ଆଲୋଚନାକୁ ଆସିବା। ଆଲୋଚନାରେ ସାମିଲ ହୋଇଛନ୍ତି ଆର୍କିଟେକ୍ଟ ସ୍ୱପ୍ନଦତ୍ତ ମହାନ୍ତି। ମ୍ୟାଡାମ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ମ୍ୟାଡାମ, ପୂର୍ବରୁ ତ ଆମେ ଆଲୋଚନା କରିସାରିଛେ ଏବଂ ଯୋଉ ଦର୍ଶକମାନେ ଅଛନ୍ତି ସମସ୍ତଙ୍କୁ ଆମେ ଜଣେଇଛେ ଯେ ଆପାର୍ଟମେଣ୍ଟରେ ରହିଲେ ଲାଭ କଣ ଅଛି, ଘର ରହିଲେ ଲାଭ କଣ ଅଛି, ଏଠି ଆପଣ ସିକ୍ୟୁରିଟି କଣ ଦେଖିପାରୁଛନ୍ତି, ପ୍ରାଇଭେସି କଣ ଦେଖିପାରୁଛନ୍ତି, ଏମିତି ଅନେକ କିଛି ଆମେ ଡିଟେଲ୍ସ ଜଣାଇ ସାରିଛେ। ମ୍ୟାଡାମ, ଆଜି ଆମେ ଆଲୋଚନା କରିବା ଯୋଉମାନେ ଘର କରିବା ପାଇଁ ଚାହୁଁଛନ୍ତି ସେମାନେ ବେସିକାଲି ତାଙ୍କର କଣ ରହିବା କଥା ଫୋକସ, ପ୍ରାଇମେରୀ ହିସାବରେ ସେମାନେ ସବୁ କୋଉ କୋଉ ଦିଗ ପ୍ରତି ଧ୍ୟାନ ଦେବା କଥା। ମ୍ୟାଡାମ
ଦେଖନ୍ତୁ, ଘର କରିବା ପୂର୍ବରୁ ଫାର୍ଷ୍ଟ ଆମେ ତ ଫାର୍ଷ୍ଟ ଏପିସୋଡରେ ଦେଖିଥିଲେ ସାଇଟ୍ ସିଲେକ୍ସନ କେମିତି କରିବେ।
ଆଜ୍ଞା।
ସେତେବେଳେ ବି ମୁଁ ବାରମ୍ବାର କହିଥିଲି, ଆପଣ ଲିଗାଲ ଷ୍ଟାଟସକୁ ଭଲସେ ଭେରିଫାଏ କରିବେ। ତାର ଲିଗାଲ ଷ୍ଟାଟସ ମାନେ ତାର ଓନରସିପ ଡିଟେଲ୍ସ ଭଲସେ ଦେଖିବେ।
ହୁଁ ହୁଁ
ଯଦି ବି ଜାଗା ଆପଣ ରେଜିଷ୍ଟ୍ରେସନ କଲା ପରେ ବେଳେବେଳେ କିଛି ଡକୁମେଣ୍ଟରେ ତ୍ରୁଟି ରହିଯାଇଥାଏ, ସେଗୁଡ଼ାକୁ ଯେମିତି ହେଲେ ଆପଣ ଯେତେବେଳେ ମନସ୍ଥ କରିବେ ଯେ ଘର କରୁଛନ୍ତି ବୋଲିକି, ତା ପୂର୍ବରୁ ସେ ସବୁତକ ତ୍ରୁଟିକୁ ସୁଧାରିବେ।
ହୁଁ
ଯାଇକି ତହସିଲ ଅଫିସରେ ଆପଣ ସଜାଡ଼ି ପାରିବେ। ବେଳେବେଳେ କ'ଣ ହେଇଥାଏ, ନାଁ ଭୁଲ ହେଇଯାଇଥାଏ, କୋଉଠି ଆପଣଙ୍କର ଡେସିମାଲ ଏରିଆ ଭୁଲ ଭାଲ ହେଇଯାଇଥାଏ, ତାପରେ କିଛି ବି ତ୍ରୁଟି ଥାଇପାରେ। ସେଗୁଡ଼ାକୁ ଯାଇକି ଆପଣ ଘର, କାରଣ ଆପ୍ରୁଭାଲରେ ସେ ସବୁ ଡକୁମେଣ୍ଟ ଭଲରେ ଦରକାର ପଡ଼ିବ। ତା ପୂର୍ବରୁ ଆପଣ ଆପ୍ରୁଭାଲକୁ ଆପ୍ଲାଏ କଲା ପୂର୍ବରୁ ସେ ସବୁ ଡକୁମେଣ୍ଟସ୍ ଆଉ ଆପଣଙ୍କର ଯାହା ପଟ୍ଟା କବଲା ସବୁରେ ତ୍ରୁଟି ଯାହା ଥିବ ତାକୁ ସୁଧାରି ନେବେ ତହସିଲ ଅଫିସରେ ଯୋଗାଯୋଗ କରିକି। ତାପରେ କ'ଣ ଆପଣଙ୍କର ଯଦି କନଭର୍ସନ କରେଇ ନାହାନ୍ତି, ତୁରନ୍ତ କନଭର୍ସନଟିକୁ କରେଇ ନେବେ। ତାପରେ ମ୍ୟୁଟେସନ ପାଇଁ ଆପ୍ଲାଏ କରିକି ପଟ୍ଟା ବି କଢ଼େଇ ଦେବେ, କାରଣ ପଟ୍ଟାଟି ନିହାତି ଦରକାର। ଆପଣ ଆପ୍ଲାଏ କଲା ବେଳକୁ କବଲା ପଟ୍ଟା ନିହାତି ଦରକାର। ଆପଣ ଆପ୍ରୁଭାଲ ପାଇଁ ଆପ୍ଲାଏ କଲା ବେଳକୁ ଏସବୁ ଡକୁମେଣ୍ଟସ୍ ଠିକ୍ ଥିବା ଦରକାର।
ଆଜ୍ଞା। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ମନେ ରଖିବା କଥା, ଯେତେବେଳେ ଆପଣ ଗୋଟେ ଘର କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ସ୍ୱପ୍ନର ଘର, ତା ପୂର୍ବରୁ ଆପଣଙ୍କର ଯାହା ସବୁ ପଟ୍ଟା ଆଉ କବଳା ରହିଛି ଏଥିରେ ଯଦି କିଛିଟା ତ୍ରୁଟି ରହୁଛି, ତାହେଲେ ଆପଣ ତୁରନ୍ତ ସେଇ ସବୁ ତ୍ରୁଟି ଗୁଡ଼ିକୁ ରେକ୍ଟିଫାଏ କରିବା ପାଇଁ ଚେଷ୍ଟା କରିବେ।
ସେଥିପାଇଁ ଏଗୁଡ଼ାକ ସବୁ ଅପଡେଟ୍ କରେ।
ନିକଟସ୍ଥ ତହସିଲ ଅଫିସକୁ ଯାଇକି ଯୋଉ ଲିଗାଲି ଯାହା ସବୁ ଅବଷ୍ଟାକଲ ଗୁଡ଼ିକ ଆସେ ତାକୁ ନିହାତି ଭାବରେ ଦୂର କରିବା ପାଇଁ ଚେଷ୍ଟା କରିବେ। ଏଇଟା ଆପଣଙ୍କର ପ୍ରାଇମେରୀ ଡ୍ୟୁଟି ରହିବା ଉଚିତ। ଆଗକୁ ମଧ୍ୟ ଆଲୋଚନା ବଢେଇବା ମ୍ୟାଡାମ। ଦର୍ଶକଙ୍କର ମଧ୍ୟ ପ୍ରଶ୍ନ ବର୍ତ୍ତମାନ ସମୟରେ ଆସିଗଲାଣି। ପ୍ରଥମ ଫୋନ କଲରେ କିଏ ଅଛନ୍ତି ଜାଣିବା। ହ୍ୟାଲୋ
ହ୍ୟାଲୋ।
ସାର୍, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମ୍ୟାଡ଼ାମ୍, ମୁଁ ଅମୂଲ୍ୟ କହୁଥିଲି ଭୁବନେଶ୍ୱରରୁ।
ଆଜ୍ଞା ଅମୂଲ୍ୟ ବାବୁ, ସ୍ୱାଗତ ଆପଣଙ୍କୁ। ପ୍ରଶ୍ନ କଣ ଅଛି?
କହିଲି ମ୍ୟାଡ଼ାମ୍, ଘର ମୋର ପୁରୀରେ।
ହୁଁ।
ତ ପୁରୀରେ ତ ମୋଷ୍ଟ ଅଫ୍ the ଯେତିକି ଆମେ ସବୁ ଘର କରିଛୁ, ପ୍ରାୟ ସବୁ ଜଗନ୍ନାଥଙ୍କ ଜମିରେ ଘର ହେଇଛି।
ଆଚ୍ଛା।
ତ ତାର ପଟ୍ଟା ଆପ୍ଲାଏ କଲେ ମିଳୁନି।
ଆଚ୍ଛା।
କହୁଛନ୍ତି କେସ୍ କଲେ କ'ଣ ପଟ୍ଟା ମିଳିବ। ତା ପ୍ରୋସିଜର୍ କ'ଣ ଜାଣିଛନ୍ତି କି?
ହୁଁ ହୁଁ ଆଜ୍ଞା। ତ
ସେଟା ତ ଆଜ୍ଞା ଆପଣଙ୍କୁ ପୁରୀରେ ହିଁ କହିପାରିବେ, ମୁଁ ତ ତା ବିଷୟରେ ଏତେ ଜାଣିନାହିଁ। ଆପଣ ପଟ୍ଟା ଯଦି ମିଳୁନାହିଁ, ସେ ଏରିଆରେ କ'ଣ ପ୍ରୋବ୍ଲେମ ରହିଥିବ ବୋଲିକା ପଟ୍ଟା ମିଳୁନାହିଁ। କେବେ ପଟ୍ଟା ମିଳିବ ତା ପାଇଁ ଅପେକ୍ଷା କରିବେ। ପଟ୍ଟା ମିଳିଲେ ହିଁ ଘର ତିଆରି କରିପାରିବେ, କାରଣ ଏଇଠି ବି ବହୁତ ଜାଗାରେ ସେମିତି ଆଗରୁ ପଟ୍ଟା ମିଳୁନଥିଲା, ମ୍ୟୁଟେସନ ହେଇପାରୁନଥିଲା। ଏବେ କିଛିଟା ଜାଗାରେ ଆଲାଉ ହେଇସାରିଲାଣି, ମ୍ୟୁଟେସନ ହେଉଛି। ସେମିତି ପୁରୀରେ କୋଉ ଜାଗାରେ ହେଇଥିବ, ଆପଣ ଟିକେ ତାକୁ ବୁଝିବାକୁ ପଡ଼ିବ ତହସିଲ ଅଫିସରେ, କେବେ ହବ, କ'ଣ ଅସୁବିଧା ଥିବ, ସେଠି ମ୍ୟୁଟେସନ ହଉନଥିବ ହେଲା ବୋଲି।
ଆଜ୍ଞା।
ମ୍ୟାଡ଼ାମ, ଯେମିତି ଦର୍ଶକଙ୍କର ପ୍ରଶ୍ନ ଥିଲା ତାଙ୍କ ଜମି ପଟ୍ଟାକୁ ନେଇକି, ଯଦି ଯେଉଁମାନେ ଘର କରିବା ପାଇଁ ଚାହୁଁଛନ୍ତି ଏବଂ ଏ କ୍ଷେତ୍ରରେ କିଛିଟା ସେମାନଙ୍କର ଅବଷ୍ଟାକଲ ରହୁଛି, କିଛିଟା ଦ୍ୱନ୍ଦ୍ୱ ରହୁଛି, ତ ଏଠି ଆର୍କିଟେକ୍ଟର ସହିତ ସେମାନଙ୍କର କେମିତି ମ୍ୟାଡ଼ାମ କମ୍ୟୁନିକେସନ ରହିବା କଥା? ଯେମିତି ଦର୍ଶକ ପ୍ରଶ୍ନ ପଚାରୁଥିଲେ, ସେମିତି ବହୁତ କଷ୍ଟମର ଆପଣଙ୍କ ପାଖକୁ ଆସୁଥିବେ, ତ ଏଠି ଫ୍ରି ଆଉ ଫ୍ରାଙ୍କଲି ସେ କେମିତି କଥା ହେଇପାରିବେ?
ଦେଖନ୍ତୁ, ଯେତେବେଳେ ବି ଆପଣ ଯୋଗାଯୋଗ କରିକି ଆର୍କିଟେକ୍ଟ ପାଖକୁ ଯାଆନ୍ତୁ, ବହିରେ ଲିଷ୍ଟ କାଢ଼ିକି ଆର୍କିଟେକ୍ଟ ପାଖକୁ ଯାଆନ୍ତୁ, ଯେମିତି ବି ଯାଆନ୍ତୁ, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯେକୌଣସି ଆର୍କିଟେକ୍ଟ ପାଖକୁ ଯାଇପାରିବେ। ତା ସହିତ ପ୍ରଥମ ଜିନିଷ, ସବୁ ଜିନିଷ ଖୋଲାଖୋଲି କହିବା ଦରକାର। ଆପଣଙ୍କର ପ୍ରଥମେ ତ ରିକ୍ୱାରମେଣ୍ଟ, ବଜେଟ୍ କହିବେ, ତା ସହିତ ଜାଗାର ଷ୍ଟାଟସ୍ ବି ଆପଣ କ୍ଲିୟରଲି କହିବା ଦରକାର। ଆପଣ କୌଣସି ଜିନିଷ ଆର୍କିଟେକ୍ଟ ଠାରୁ ଲୁଚେଇବେ ନାହିଁ, କାରଣ ଆର୍କିଟେକ୍ଟ ହିଁ ଆପଣଙ୍କର ଫଲୋ ଅପ୍ କରିବ। ଯେତେବେଳେ ଆପ୍ରୁଭାଲ ପାଇଁ କିଛି ଅସୁବିଧା ହେଲା, କୋଉଠି କ୍ଲିୟରାନ୍ସ ଦରକାର ପଡ଼ିଲା, NOC ଆଣିବାକୁ ଦରକାର ପଡ଼ିଲା, ଆର୍କିଟେକ୍ଟ ହିଁ ଆପଣଙ୍କୁ ସାହାଯ୍ୟ କରେ। ତେଣୁ ସିଏ ସବୁ ଠିକରେ ଜାଣିଥିଲେ ହିଁ ସେ କାଲିକି ସେଇ କ୍ୱେଶ୍ଚିନ୍ ଗୁଡ଼ାକୁ କମ୍ପ୍ଲାଏ କରିପାରିବ। ନାହିଁ ତ ସେ ବେଳେବେଳେ ଡ୍ରଇଂରେ ବି ଯଦି ଭୁଲ ଜିନିଷ ଦେଇଦେଇଥିବ, ସେଗୁଡ଼ାକୁ ଭୁଲ ଦିଗକୁ ପଳେଇବ। ତେଣୁ ଆର୍କିଟେକ୍ଟକୁ ଆପଣ ଖୋଲାଖୋଲି ସବୁ ଜିନିଷ କହିବା ଦରକାର। ବେଳେବେଳେ କମ୍ପ୍ଲିକେସନ୍ସ ଥାଏ ସାଇଟ୍ରେ, କିଏ କିଏ ପୋଜିସନ ଟିକେ ଅଧିକା ନେଇଯାଇଥାନ୍ତି, ଜାଣି ଜାଣିକି ଯୋଉ ସରକାରୀ ଜାଗାକୁ ମାଡ଼ି ବସିଥାନ୍ତି। ଆପଣଙ୍କର ଯାହା ବି ଥାଉ, ଆପଣ ସେଟାକୁ ଆର୍କିଟେକ୍ଟକୁ କ୍ଲିୟରଲି ଜଣେଇବେ, ତାହେଲେ ସେ ଅନୁସାରେ ସେ ତାର ପଦକ୍ଷେପ ନେବ କି କୋଉଟା କରିଲେ ଠିକ ହବ, ସେ ସେ ଅନୁସାରେ ପ୍ଲାନିଂ କରିବ।
ଆଜ୍ଞା ମ୍ୟାଡ଼ାମ, ଗୋଟେ ପ୍ରଥମରୁ ଗୋଟେ ଭଲ କଥା କହିଲେ ଯେ ଘର କରିବା ପୂର୍ବରୁ ଯେତେବେଳେ ଆପଣ ଆର୍କିଟେକ୍ଟଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, ତାଙ୍କ ସହିତ କଣ୍ଟାକ୍ଟରେ ଆସୁଛନ୍ତି, ଗୋଟେ ବଜେଟର ମଧ୍ୟ ଗୋଟେ ପ୍ଲାନ୍ କରିନେବା କଥା। କାରଣ ଆପଣ ବଜେଟ ଗୋଟେ କଥା ଭାବିଥିବେ ଏବଂ କହିଲା ବେଳକୁ ଆଉ ଗୋଟେ, ଆମେ ଦେଖୁଛେ କମ୍ୟୁନିକେସନ ଠିକ ସେ ହେଇପାରେ ନାହିଁ। ଏଠି ଆପଣ କଣ ଦେଖନ୍ତି, ଦ୍ୱନ୍ଦ୍ୱ କେମିତିକା ଥାଏ?
ଦ୍ୱନ୍ଦ୍ୱ ଏମିତି ହେଇଯାଏ ଯେ ଯେମିତି ଆମେ କହୁଛେ ଘରଟା ଜଣଙ୍କର ସ୍ୱପ୍ନ, ତ ସ୍ୱପ୍ନରେ ସେ ବହୁତ ଗୁଡାଏ ଜିନିଷ ଭାବି ଦେଇଥାନ୍ତି। ଆଉ ତାପରେ ଆଜିକାଲି ସବୁ ଟିଭି ସିରିଏଲ ହେଇକି ସମସ୍ତେ ବଡ ବଡ ଯୋଉ ଦେଖନ୍ତି ସବୁ ଇଣ୍ଟେରିୟର, ଆମର ଏମିତି ହେଇଥିବ, ସେମିତି ହେଇଥିବ, ସେମିତି ହେଇଥିବ, ସବୁ ଭାବି ଦିଅନ୍ତି। କିନ୍ତୁ ଜଣଙ୍କ ପାଖରେ ତ ଲିମିଟେଡ ବଜେଟ ନା, ସେ ତାରି ବଜେଟକୁ ନେଇକି ଘରଟି ତିଆରି କରିବ ଏବଂ ସେ ସେଇ ହିସାବରେ ହିଁ ସ୍ୱପ୍ନଟା ଦେଖିବା ଦରକାର। ବେଳେବେଳେ ଲୋକ ଜାଣିପାରନ୍ତି ନାହିଁ। ତେଣୁ ସେଇ ହିସାବରେ ମୋର କେତିକିଟା, ମୋର ବଜେଟ କେତିକି, ମୋର 30 ଲକ୍ଷ ବଜେଟ, 40 ଲକ୍ଷ ବଜେଟ, ତା ଭିତରେ ମୁଁ କେତିକି ସ୍କୋୟାର ଫିଟ୍ର ଘରଟିଏ କରିପାରିବି। ସେ ଆମର ସାଧାରଣତଃ 1300 1400 ଟଙ୍କା ପର ସ୍କୋୟାର ଫିଟ୍ରେ ଏବେ ଘର ହେଉଛି, ସାଧାରଣତଃ କନଷ୍ଟ୍ରକ୍ସନ କଷ୍ଟ ପଡୁଛି। ସେ ଅନୁସାରେ ମୁଁ କେତିକି ଏରିଆ କରିପାରିବି ମୁଁ ଜାଣି ଦେଇଥିବା ଦରକାର। ଆମେ ଆଗରୁ ସେଟା କାଉଣ୍ଟ କରିଦେଇଥିବା ଦରକାର ଯେ ଏତିକି ଏରିଆରେ ତାହେଲେ ମୋର କେତେଟା ବେଡରୁମ୍ ହେଇପାରିବ, ମୁଁ ଡ୍ରଇଂ ଡାଇନିଂ କେତେ ବଡ଼ କରିପାରିବି, ପୂଜା ରଖିପାରିବି କି ନାହିଁ, ଟଏଲେଟ୍ କେତେଟା ରଖିବି, ସେ ଅନୁସାରେ। କିନ୍ତୁ ଗୁଡ଼ାଏ ଯଦି ରିକ୍ୱାରମେଣ୍ଟ ରହିଯିବ, ତା ଦେହରେ ଆପଣଙ୍କର ବଜେଟ୍ ଲିମିଟେଡ୍, ସେଥିରେ ଆର୍କିଟେକ୍ଟ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିପାରିବ ନାହିଁ। ତେଣୁ ଆପଣ କନଫ୍ୟୁଜ ହେବେ। ତା ପୂର୍ବରୁ ଆପଣ ସେଗୁଡ଼ାକୁ ଫ୍ରିଜ୍ କରିକି ନିଜେ ତାକୁ ଠିକରେ ଜାଣି ରଖିଥିବା ଦରକାର, ବଜେଟ୍ ଅନୁସାରେ ଆପଣ କେତେ ତିଆରି କରିପାରିବେ। ବେଳେବେଳେ କ'ଣ ହେଇଥାଏ, ଆମେ ବି 1400 1500 ଭାବରେ ଖାଲି ଘରଟେ ତ ହବନି, ଘର ସାଙ୍ଗରେ ଅଲଗା ଜିନିଷ ବି ଥାଏ। ଯେମିତିକି ଆପଣ ସେପ୍ଟିକ୍ ଟ୍ୟାଙ୍କ ହେଲା, ବାଉଣ୍ଡ୍ରି ୱାଲଟେ କରିବେ, ଗେଟ୍ଟେ କରିବେ, କୂଅଟିଏ ହବ। ଘରେ ରହିବା ପାଇଁ ତ ତାର ଖାଲି ଘରଟେ ଖାଲି ଠିଆ କରିଦେବେନି, ତାର ଆନୁଷଙ୍ଗିକ ଜିନିଷ ବି ଦରକାର। ତା ପାଇଁକା ଲୋକଙ୍କର ଆଉ ପଇସା ନଥାଏ, ଘର କଲା ବେଳକୁ ଅଧାରେ ସରିଯାଇଥାଏ, ଯାଇକି ଘର କମ୍ପ୍ଲିଟ୍ ହେଇପାରେନି କି ସେମାନେ ରହିବା ଉପଯୋଗୀ ଆଉ ହେଇପାରିନଥାଏ। ତେଣୁ ସେଇଗୁଡ଼ା ପାଇଁ ବି 2-4 ଲକ୍ଷ ଆପଣ ରଖିବେ। ତାପରେ ଘରର କନଷ୍ଟ୍ରକ୍ସନ କଷ୍ଟ 1400 1500 ଟଙ୍କା ଆଖି ଆଗରେ ଦେଖିକି କେତିକି ଏରିଆ ଆପଣ କରିପାରିବେ, ସେ ଅନୁସାରେ ଆପଣଙ୍କର ରିକ୍ୱାରମେଣ୍ଟକୁ ଫ୍ରିଜ୍ କରିବେ। ମୁଁ ଏଥିରେ କେତିକି ବେଡରୁମ୍ କରିବି, କ'ଣ କ'ଣ ଏଥିରେ ମୋର ହେଇପାରିବ।
ଆଜ୍ଞା, ଇଏ ତ ଗଲା ଯେ ଘର କରିବା ପାଇଁ ଚାହୁଁଛନ୍ତି ତାଙ୍କର ଇଚ୍ଛା, ଯୋଉ ସ୍ୱପ୍ନ ସେ ଦେଖିଛନ୍ତି ଘର କେମିତି ତୋଳିବେ, ଯୋଉଟା ଆପଣ କହୁଥିଲେ ବର୍ତ୍ତମାନ ସମୟରେ ସମସ୍ତେ ଚାହୁଁଛନ୍ତି କିଛିଟା ବଡ ଘର କରିବା ପାଇଁ ଏବଂ ଏଇଟା ବଜେଟ ସହିତ କେମିତି ଲିଙ୍କ ରହିବ ସେଇଟା ମ୍ୟାଡାମ କହିଲେ। ମ୍ୟାଡାମ, ଆପଣ ଦେଖିଥିବେ ଏବଂ ସବୁଠୁ ବଡ କଥା ହେଉଛି ଯୋଉମାନେ ଘର କରିବା ପାଇଁ ଚାହୁଁଛନ୍ତି ତାଙ୍କ ଇଚ୍ଛାକୁ ପ୍ରଥମେ ଆର୍କିଟେକ୍ଟ ଯିଏ ଥାନ୍ତି ପ୍ରାଧାନ୍ୟ ଦିଅନ୍ତି, ସେ ହିଁ କିଛିଟା କହିବେ ଯେ କେମିତି ଆମେ ଘର କରିବା ପାଇଁ ଚାହୁଁଛୁ। ତ ସେଠି ମ୍ୟାଡାମ ଆପଣ ଯୋଉ ଲେଆଉଟଟି ବନାନ୍ତି, ପର୍ଟିକୁଲାରଲି ଦୁଇ ତିନିଟା ଲେଆଉଟ ବନାନ୍ତି, ଫାଇନାଲ ଟଚ୍ କେମିତି ଦିଅନ୍ତି ମ୍ୟାଡାମ ଆପଣ?
ଦେଖନ୍ତୁ, ଫାଇନାଲ ପ୍ରଥମେ ତା ପୂର୍ବରୁ ମୁଁ ଆଗ କହି ରଖୁଛି, ଆର୍କିଟେକ୍ଟର ଭୂମିକା ଏଠି ତିନି ପ୍ରକାରର ବେସିକାଲି। ଆର୍କିଟେକ୍ଟର ଭୂମିକା, ପ୍ରଥମ ଭୂମିକା ହେଲା ଆର୍କିଟେକ୍ଟ ସବୁବେଳେ କ୍ଲାଏଣ୍ଟର ଗୋଟେ ଆଡଭାଇଜର, ମାନେ ସିଏ ସବୁ ଦିଗରେ କ୍ଲାଏଣ୍ଟକୁ ଆଡଭାଇସ୍ କରେ, ବଜେଟଠୁ ନେଇକି ହଉ, ଆପ୍ରୁଭାଲ କ୍ଷେତ୍ରରେ ହଉ, କ'ଣ କରିବ, ମ୍ୟାଟେରିଆଲ ସିଲେକ୍ସନଠୁ ନେଇକି, କଣ୍ଟ୍ରାକ୍ଟର ସିଲେକ୍ସନଠୁ ନେଇକି, ଇଭେନ୍ ଲାଷ୍ଟ ଟାଇମ୍ ବି କହିଥିଲି ମୁଁ, ଜାଗା ସିଲେକ୍ସନ ବି ଆରମ୍ଭ ହୁଏ ଆର୍କିଟେକ୍ଟର ସ୍କୋପ। ଦ୍ୱିତୀୟରେ ସିଏ ହେଲା କଣ୍ଟ୍ରାକ୍ଟର ଆଉ କ୍ଲାଏଣ୍ଟର ମିଡିଏଟର ହିସାବରେ କାମ କରେ। ମାନେ କଣ୍ଟ୍ରାକ୍ଟର ତରଫରୁ ଦେଖିବ ଯେ ତାର ବିଲ୍ ଫିଲ୍ ଠିକରେ ପେମେଣ୍ଟ ହଉଛି ନା ନାହିଁ, ଆଉ କ୍ଲାଏଣ୍ଟ ତରଫରୁ ସେ ଦେଖିବ ନା କାମଟା ଠିକ ଭାବରେ ହଉଛି ନା ନାହିଁ, ଡ୍ରଇଂ ହିସାବରେ କାମ ହଉଛି ନା ନାହିଁ, କ୍ୱାଲିଟି କାମର ଠିକ ଅଛି ନା ନାହିଁ। ତୃତୀୟରେ ତାର ରୋଲ ହଉଛି ସୋସାଇଟି ପାଇଁ ବହୁତ ବଡ଼ କଣ୍ଟ୍ରିବ୍ୟୁସନ ଅଛି ଆର୍କିଟେକ୍ଟର। ଏମିତି ବି ଗୋଟେ ଡିଜାଇନ ଦବନି ସେ ଯାହାଦ୍ୱାରା କି ତାଙ୍କ ନେବର୍ସ କାଲିକି ବାକି ମାନେ କମ୍ୟୁନିଟି ଆଫେକ୍ଟେଡ ହଉଥିବେ ସେ ଡିଜାଇନରୁ, ତାକୁ ଡାଇରେକ୍ଟଲି ଆଉ ଇନଡାଇରେକ୍ଟଲି ବେନିଫିଟେଡ ହୁଅନ୍ତୁ କେମିତି ସୋସାଇଟି ଆଉ ନେବର୍ସ ଆପଣଙ୍କର ଡିଜାଇନ ଦ୍ୱାରା, ତାଙ୍କୁ କୌଣସି ଅସୁବିଧା ନ ହଉ। ସେଇ ତିନି ଦିଗରେ ହେଲା ବେସିକ ମାନେ ଦାୟିତ୍ୱ ହେଲା ଆର୍କିଟେକ୍ଟର, ଏ ତିନୋଟି ଦାୟିତ୍ୱ। ତା ଭିତରେ
ଆର୍କିଟେକ୍ଟର ଏଇଟା ତ ଗଲା ରୋଲ ଗଲା, ଯୋଉଟା ଆପଣ କହୁଥିଲେ ତାଙ୍କର ଯୋଉ କ୍ଲାଏଣ୍ଟ ଆସନ୍ତି ସେମାନେ ଘର କରିବା ସମୟରେ ଏବଂ ପରବର୍ତ୍ତୀ ସମୟରେ ଯେମିତି କିଛିଟା ତାଙ୍କ ସହିତ ସମସ୍ୟା ନ ଉପୁଜେ, ପ୍ରୋବ୍ଲେମ ନ ଆସେ, ସେ ଦିଗରେ ସେ ଖୁବ ଯତ୍ନବାନ ଥାନ୍ତି। ମ୍ୟାଡାମ, କଣ କହିବେ, ଆର୍କିଟେକ୍ଟ ଆଉ କଣ କଣ କରିପାରନ୍ତି?
ସେଇ ତିନିଟା ଭୂମିକା ଭିତରେ ହିଁ ସବୁତକ ଭୂମିକା ଆସିଯାଏ। ଗତ ପ୍ରଶ୍ନରେ ଆପଣ ଯେମିତି ପଚାରିଲେ ଯେ ଡିଜାଇନ ମାନେ ସେଥିରୁ ପ୍ରଥମ ଯୋଉ ଆଡଭାଇସ୍ କରେ ସେ କ୍ଲାଏଣ୍ଟକୁ, କ୍ଲାଏଣ୍ଟ ଯେତେବେଳେ ଆମ ପାଖକୁ ରିକ୍ୱାରମେଣ୍ଟ ଆଉ ବଜେଟ୍ ନେଇକି ଆସେ, ଆମେ ସାଧାରଣତଃ କ'ଣ କରୁ, ତାର ଜାଗାକୁ ଦେଖିକି ତାର ରିକ୍ୱାରମେଣ୍ଟ ବଜେଟକୁ ନେଇକି ଆମେ ସାଧାରଣ ତିନି ଚାରିଟି ପ୍ଲାନ୍ ତାକୁ ଦେଖାଉ। ତା ଭିତରୁ ତାଙ୍କୁ ପସନ୍ଦ ହେଲା ଭଳିଆ ସିଏ ଯୋଉଟା ବାଛନ୍ତି, ଆମେ ତାକୁ ନେଇକି କି କନଫ୍ୟୁଜ ହୁଅନ୍ତି, ଆମେ ତାଙ୍କୁ ଆଡଭାଇସ୍ କରୁ ଏଇଟା କରନ୍ତୁ ସେଇଟା କରନ୍ତୁ। ବେଳେବେଳେ ଲେମ୍ୟାନ୍ ଜାଣିପାରନ୍ତିନି ତାଙ୍କର ପ୍ରୋବ୍ଲେମ କୋଉଠି ହେଇପାରେ, ତ ଆମେ ତାଙ୍କୁ ଆଡଭାଇସ୍ କରୁ। ସେଇ ହିସାବରେ ସେଇ ଭିତରୁ ସିଏ ଯୋଉଟା ବାଛିବେ ତାକୁ ଆମେ ଆଉ ଟିକେ ଅପଡେଟେଡ କରିକି ତାର ପୁଣି ଘରଟା ଖାଲି ପ୍ଲାନରେ ତ ହବନି, ପୁଣି ଘରଟା କେମିତି ଦେଖାଯିବ ସେଟା ବି ଦରକାର। ସେଇ ପ୍ଲାନକୁ ନେଇକି ତାପରେ ଆମେ ତାର 3D view ବା ଏଲିଭେସନ ଗୋଟେ କରୁ ତାକୁ ପସନ୍ଦ ହେଲା ଭଳିଆ। କିଏ କିଏ ମଡର୍ନ ଏଲିଭେସନ ଚାହାନ୍ତି, କିଏ କିଏ ପୁରୁଣା ଏଲିଭେସନ ଟ୍ରାଡିସନାଲ ଏଲିଭେସନ ଚାହାନ୍ତି, ତ ତାଙ୍କୁ ନେଇକି ଆମେ ସେଇ ହିସାବରେ କ୍ଲାଏଣ୍ଟର ରିକ୍ୱାରମେଣ୍ଟକୁ ନେଇକି ତାଙ୍କର ଚାହିଦାକୁ ନେଇକି ବନେଇଥାଉ।
ଆଜ୍ଞା ମ୍ୟାଡାମ, ଘର କରିବା ସମୟରେ ଆର୍କିଟେକ୍ଟଙ୍କର ମଧ୍ୟ ଏଠି ରୋଲ ଆସୁଛି, କଣ୍ଟ୍ରାକ୍ଟରଙ୍କର ମଧ୍ୟ ରୋଲ ଆସୁଛି। ଯେମିତି ମିଡିଏଟର ହିସାବରେ ଏଠି ଆର୍କିଟେକ୍ଟ ସବୁ ପ୍ରକାର ସଲ୍ୟୁସନ ବାହାର କରନ୍ତି, ସେଭଳି ଆପଣ ମ୍ୟାଡାମ ଏ କ୍ଷେତ୍ରରେ କେମିତି ଦେଖନ୍ତି, ଯୋଉମାନେ ଘର କରିବା ପାଇଁ ଚାହୁଁଛନ୍ତି ସେଠି କିଛି ଷ୍ଟ୍ରକ୍ଚରାଲ ଇଞ୍ଜିନିୟରଙ୍କର ମଧ୍ୟ ଗୋଟେ ଗୁରୁ ଦାୟିତ୍ୱ ରହୁଛି କି?
ଷ୍ଟ୍ରକ୍ଚରାଲ ଇଞ୍ଜିନିୟରଙ୍କ ତ ନିହାତି ଭାବେ ଗୁରୁ ଦାୟିତ୍ୱ। ଯେତେବେଳେ ଆମମାନଙ୍କ ପାଖକୁ ଆସନ୍ତି କ୍ଲାଏଣ୍ଟ, ଆମ ସାଙ୍ଗରେ ସବୁବେଳେ ଷ୍ଟ୍ରକ୍ଚରାଲ ଇଞ୍ଜିନିୟର ମାନେ ଆସୋସିଏଟେଡ ଥାଆନ୍ତି। ତ ବେଳେବେଳେ କିନ୍ତୁ କ୍ଲାଏଣ୍ଟଙ୍କର କ'ଣ ତାଙ୍କର ନିଜର ଚିହ୍ନା ପରିଚୟ ବି କେତେ ଜଣ ଷ୍ଟ୍ରକ୍ଚରାଲ ଇଞ୍ଜିନିୟର ଥାଆନ୍ତି, ତ ସେମାନେ ତାଙ୍କ ପାଖରୁ ଡିଜାଇନ ନେଇପାରିବେ କିମ୍ବା ଆର୍କିଟେକ୍ଟ ସହିତ ଯିଏ ଆସୋସିଏଟେଡ ଥାଆନ୍ତି ତାଙ୍କ ପାଖରୁ ଡିଜାଇନ ନେଇପାରନ୍ତି। କିନ୍ତୁ ଷ୍ଟ୍ରକ୍ଚରାଲ ଇଞ୍ଜିନିୟର ଇନଭଲଭମେଣ୍ଟଟା ନିହାତି ଆବଶ୍ୟକ। ସାଧାରଣତଃ ଲୋକମାନେ କ'ଣ କରନ୍ତି, ଯୋଉ ମିସ୍ତ୍ରୀ ହେଲା, କଣ୍ଟ୍ରାକ୍ଟର ହେଲା, ସେମାନେ କହିଦିଅନ୍ତି ଆଜ୍ଞା ଏମିତି ଫାଉଣ୍ଡେସନ କରିଦିଅନ୍ତୁ, ଏମିତି କଲମଟେ ଦେଇଦିଅନ୍ତୁ, ବିମ୍ଟେ ଏମିତି ଦେଇଦିଅନ୍ତୁ, ଏତିକି ରଡ୍ ଦେଇଦିଅନ୍ତୁ। ସେଗୁଡ଼ାକୁ କେବେ ଠିକ୍ ନୁହେଁ। ଆପଣ କେବେ ବି କଣ୍ଟ୍ରାକ୍ଟର ମିସ୍ତ୍ରୀ ଅନୁସାରେ ଘର କରିବା କଥା ନାହିଁ। ସବୁବେଳେ ଷ୍ଟ୍ରକ୍ଚରାଲ ଇଞ୍ଜିନିୟରର ପରାମର୍ଶ ନେଇକି ହିଁ ଘର କରିବେ। ତା ଦ୍ୱାରା ପରେ ଘର ଫାଟିବ, ଘର ଦବିଯିବ, ଲାଭ କିଛି ନାହିଁ। ଷ୍ଟ୍ରକ୍ଚରାଲ ଇଞ୍ଜିନିୟରକୁ ଯେମିତି ହେଲେ କନସଲ୍ଟ କରିକି ଆମେ ଘରଟି ହେବା ଦରକାର। ସିଏ ହିଁ ଆପଣଙ୍କର ଯୋଉ ମାଟିର କ୍ୱାଲିଟି ଦେଖିକି ଆପଣଙ୍କୁ କଲମ, ବିମ୍ ଆଉ ଫାଉଣ୍ଡେସନର ଡିଜାଇନ ଦେବ, କେତେ ତାଲା ହେଇପାରିବ ଆପଣଙ୍କ ଘର ସେ ଅନୁସାରେ ସେ ଡିଜାଇନ ଦେବ, ଆପଣ ସେ ଅନୁସାରେ କରିବେ। କେବେ ବି ମାନେ କଣ୍ଟ୍ରାକ୍ଟର ମିସ୍ତ୍ରୀ କଥାରେ ପଡ଼ିକି କରିବା ଉଚିତ ନୁହେଁ।
ଆଜ୍ଞା ମ୍ୟାଡାମ, ସବୁବେଳେ ଆପଣ ଦର୍ଶକଙ୍କୁ ଆଡଭାଇସ୍ ଦିଅନ୍ତି ଯେ ଘର କରିବା ପୂର୍ବରୁ ସବୁବେଳେ ଆପ୍ରୁଭାଲ ପ୍ରତି ଦୃଷ୍ଟି ଦେବା କଥା। ମ୍ୟାଡାମ, କାହିଁକି ଏଭଳି ଗୋଟେ ପରାମର୍ଶ ଦିଅନ୍ତି? ଯଦି ବିନା ଆପ୍ରୁଭାଲରେ କିଏ ଘର କରନ୍ତି, ପରବର୍ତ୍ତୀ ସମୟରେ ଆପଣ କଣ ଦେଖନ୍ତି, କଣ କଣ ସବୁ ସମସ୍ୟା ସେ ଭୋଗନ୍ତି?
ବିନା ଆପ୍ରୁଭାଲରେ ହେଇଥିଲେ ପ୍ରଥମେ ତ ବ୍ୟାଙ୍କ ଲୋନ୍ ଦବ ନାହିଁ, କାରଣ ବ୍ୟାଙ୍କ ଲୋନ୍ ପାଇଁ ଆପ୍ଲାଏ କରିବା ବେଳେ ହିଁ ଆପଣଙ୍କୁ ଆପ୍ରୁଭାଲ ଡକୁମେଣ୍ଟ ସେ ମାଗିବେ। ଯଦିଓ ଆପଣଙ୍କର ପାଖେ ପଇସା ଅଛି, ଆପଣଙ୍କ ପାଖେ ବ୍ୟାଙ୍କ ଲୋନ୍ ବି ଦରକାର ନାହିଁ, ଆପଣ ଡାଇରେକ୍ଟଲି ଘର କରିବାକୁ ଚାହୁଁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ ତ ଇଲେକ୍ଟ୍ରି ଆଉ ପାଣି କନେକ୍ସନଟି ଦରକାର ପଡ଼ିବ ନା। କିନ୍ତୁ ଆଜିକାଲି ଇଲେକ୍ଟ୍ରି ଆଉ ପାଣି କନେକ୍ସନ ବି ମିଳିବ ନାହିଁ ଯଦି ଆପଣଙ୍କର ବିଲ୍ଡିଂଟି ଆପ୍ରୁଭାଲ ନ ହେଇଛି। ସେଇଟା ବି ଏବେ ନିୟମ ହେଇଯାଇଛି। ତେଣୁ ଆପ୍ରୁଭାଲ ହେଇଥିବା ନିହାତି ଦରକାର। ଆପଣ ଆପ୍ରୁଭାଲ ବିନା ଘର କରିପାରିବେ ନାହିଁ।
ଆଜ୍ଞା ମ୍ୟାଡାମ, ଯେତେବେଳେ ଆମେ ଆଲୋଚନା କରୁଥିଲେ କଣ୍ଟ୍ରାକ୍ଟର ଆଉ ଯୋଉମାନେ ମିସ୍ତ୍ରୀ ଅଛନ୍ତି ତାଙ୍କର ଆଡଭାଇସ୍ ଗୋଟେ ପଟେ ଏବଂ ଆଉ ଗୋଟେ ପଟେ ଦେଖୁଥିଲେ ଆମେ ଷ୍ଟ୍ରକ୍ଚରାଲ ଯେ ଇଞ୍ଜିନିୟର ଅଛନ୍ତି ତାଙ୍କର ମଧ୍ୟ ଏଠି ଦାୟିତ୍ୱ କଣ ରହିବ ସେ କଥା ମଧ୍ୟ ଆଲୋଚନା କରୁଥିଲେ। ମ୍ୟାଡାମ, ଘର କରିବା ସମୟରେ ଯଦି ଗୋଟେ ଲୋକ ଘର କରୁଛନ୍ତି, କ୍ଲାଏଣ୍ଟ ଘର କରୁଛନ୍ତି, ସେ କ୍ଷେତ୍ରରେ ଯଦି ଜାଗାଟା ଟିକେ ତଳୁଆ ଥାଏ ବା ଖାଲୁଆ ଥାଏ, ସେ କ୍ଷେତ୍ରରେ ଫିଲିଂ କରିବାକୁ ନେଇକି ମଧ୍ୟ ସେ ସମସ୍ୟା ଦେଖନ୍ତି। ଏଇଟାର ସମାଧାନ ମ୍ୟାଡାମ କେମିତି କରନ୍ତି ଆପଣ କ୍ଲାଏଣ୍ଟ ମାନଙ୍କର?
ଆମେ ଜାଗାଟିକୁ ଦେଖିବା ପରେ ଆମେ ତ ସାଇଟ୍ ଭିଜିଟଟା ନିହାତି କରୁ ଆମ ପାଖକୁ କ୍ଲାଏଣ୍ଟ ଆସିବା ପରେ। ଜାଗାଟି ଦେଖିବା ପରେ ଦେଖିକି ଯଦି ସେଠି ଫିଲିଂ ଆବଶ୍ୟକ ଫିଲିଂ ହୁଏ, କିମ୍ବା ଯଦି ବହୁତ ଖାଲ ଅଛି ତାକୁ ଆମେ ସେଇ ଏତେ ଫିଲିଂ କାହିଁକି କରିବୁ, ସେଟାକୁ ୟୁଜ୍ କରିଦେଇ ପାରିବାନି କାହିଁକି, ଆମେ କଲମ ଦେଇକି ସେଇ ଜାଗାଟାକୁ ଷ୍ଟିଲ୍ଟରେ ପାର୍କିଂ କରିଦେଇ ପାରିବା। ସେଟାକୁ ଷ୍ଟିଲ୍ଟ କୁହନ୍ତି। ସେଇ ଫ୍ଲୋରରେ ଖାଲି କଲମ ରହିଗଲା, ଉପରେ ଘର ରହିଲା, ତ ସେଟା ପାର୍କିଂ ହିସାବରେ ୟୁଜ୍ ହେଇପାରିବ, କିମ୍ବା ଚାରିପଟୁ ବନ୍ଦ କରିକି ଆମେ ତାକୁ ବେସମେଣ୍ଟ କରିଦେଇ ପାରିବା। ତାର ବିଭିନ୍ନ ସଲ୍ୟୁସନ ଅଛି। ଆମେ ଜାଗାଟିକୁ ଦେଖିବା ପରେ ଆଇଦର ଫିଲିଂ କରିବା କି କ'ଣ କରିବା ତାର ଅପସନ ଆମେ କାଢୁ।
ଆଜ୍ଞା ମ୍ୟାଡାମ, ଯେତେବେଳେ ଜାଗାରେ ଆମେ ଖାଲୁଆ ଜାଗାକୁ ନେଇକି ଆଲୋଚନା କରୁଛେ, ଫିଲିଂ ବାବଦରେ ଆଲୋଚନା କରୁଛେ, ଏଠି ଗୋଟେ ମ୍ୟାଡାମ ସଏଲ ଟେଷ୍ଟ କଥା ମଧ୍ୟ ଉଠେ, ମାଟିର ପରୀକ୍ଷଣ କଥା ଉଠେ। ସେଇ ଜାଗାରେ ମାଟିଟା କେତେ ଭଲ ହେଇଥାଏ, ଘର ନିର୍ମାଣ ସେତିକି ସଠିକ ହେଇଥାଏ ବୋଲି ସାଧାରଣ ଲୋକଟେ ବୁଝେ। ତ ସେ ସଏଲ ଟେଷ୍ଟ କଣ ପାଇଁ କରାଯାଇଥାଏ ମ୍ୟାଡାମ?
ସଏଲ ଟେଷ୍ଟଟା ନିହାତି ଆପଣଙ୍କର ଫାଉଣ୍ଡେସନଟି କେମିତି ହବ, କେତେ ଆପଣଙ୍କର ମାଟିଟା ନେଇପାରିବ ଆପଣଙ୍କର ଲୋଡ, ସେଇ ଅନୁସାରେ ଷ୍ଟ୍ରକ୍ଚରାଲ ଇଞ୍ଜିନିୟରଟି ଫାଉଣ୍ଡେସନକୁ ଡିଜାଇନ ହେଇଥାଏ।
ହୁଁ
ଆମ ଘରର ଫାଉଣ୍ଡେସନ ନିଅଟା ସେଇ ହିସାବରେ ଡିଜାଇନ ହୁଏ, କେତେ ନେଇପାରିବ ଲୋଡ, ଘରର ଲୋଡ କେତେ ହେଲେ ସେ ମାଟିଟା କେତେ ଲୋଡ ନେଇପାରିବ, ତାକୁ ଗୋଟେ କୁହନ୍ତି ସଏଲ ବିୟରିଂ କାପାସିଟି।
ହୁଁ
ସେ ସଏଲ ବିୟରିଂ କାପାସିଟିଟାକୁ ଜାଣିବା ପାଇଁ ଆମେ ସଏଲ ଟେଷ୍ଟିଂ କରୁଥାଉ।
ହୁଁ
କିନ୍ତୁ ଛୋଟ ସେଗୁଡ଼ା ବଡ଼ ବଡ଼ ପ୍ରୋଜେକ୍ଟରେ ସାଧାରଣତଃ କରାଯାଏ। ଛୋଟ ପ୍ରୋଜେକ୍ଟ ମାନେ ରେସିଡେନ୍ସ କ୍ଷେତ୍ରରେ କ'ଣ ହୁଏ, ସେଗୁଡ଼ା ଟିକେ ଯେହେତୁ କଷ୍ଟଲି ହେଇଯାଏ, ଆମେ କ'ଣ କରୁ ସାଧାରଣତଃ ଗୋଟେ ମାନେ ଖାଲ ଗୋଟେ ଖୋଳି ଦଉ ଗୋଟେ ଜାଗାରେ, ଘର ଯୋଉ ଜାଣିକି ଯୋଉଠି ମଝିଆ ମଝି ହବ ଘରଟି ସେଇ ଜାଗାରେ ଖୋଳିଦେଲେ ବି 5-6 ଫୁଟ କି କୋଉ ପର୍ଯ୍ୟନ୍ତ ଆମର ଟାଣ ମାଟି ଆସୁଛି, ମାନେ ମୋରମ ସଏଲ ହଉ ହାର୍ଡ ସଏଲ ଯୋଉ ପର୍ଯ୍ୟନ୍ତ ଆସୁଛି ସେଇ ପର୍ଯ୍ୟନ୍ତ ଖୋଳା ହେଇଯାଏ।
ହୁଁ ଆଜ୍ଞା
କିମ୍ବା ଯଦି ଟିକେ ବଡ଼ ବିଲ୍ଡିଂଟା ଅଛି ଦି ପଟେ ଟିକେ ଖୋଳା ହେଇଯାଏ ଜାଣିବା ପାଇଁ। ବେଳେବେଳେ କ'ଣ ହୁଏ ନା, ଆଗପଟେ ଫିଲିଂ ହେଇଥାଏ ଟିକେ ଲୁଜ୍ ଥାଏ, ପଛପଟକୁ ଭଲ ସଏଲ ଥାଇପାରେ।
ହୁଁ
ସେଥିପାଇଁ ବିଲ୍ଡିଂଟା ଯଦି ବଡ଼ ଅଛି ଆମେ ଆଗକୁ ଆଉ ପଛକୁ ବି ଟିକେ କି ମଝିରେ ଦେଖିକି ତା ସ୍ଥିର କରିକି ଯୋଉଠି ଷ୍ଟ୍ରକ୍ଚରାଲ ଇଞ୍ଜିନିୟର କୁହନ୍ତି ଖୋଳି ହେଇକି ଷ୍ଟ୍ରକ୍ଚରାଲ ଇଞ୍ଜିନିୟର ସେଥିରୁ ଜାଣିପାରନ୍ତି ଯେ ମାଟିର କ୍ୱାଲିଟିଟା କ'ଣ, ସେଇ ଅନୁସାରେ ସେ ଫାଉଣ୍ଡେସନ ଡିଜାଇନଟା କରନ୍ତି। ଆପଣଙ୍କର କେତେ ତାଲା ନେଇପାରିବ ଫାଉଣ୍ଡେସନଟା, କେମିତି ପାଇଲ୍ ହବ କି ଆଇସୋଲେଟେଡ୍ ଫୁଟିଂ ହବ କି କ'ଣ ହବ, ସେ ଅନୁସାରେ ଆପଣଙ୍କର ଡିଜାଇନ ହୁଏ ଫାଉଣ୍ଡେସନ।
ଆଜ୍ଞା ମ୍ୟାଡାମ, ଯେତେବେଳେ ଆମେ ଡିଟେଲ୍ସ ଆଲୋଚନା କରୁଥିଲେ ଯେ ଆର୍କିଟେକ୍ଟଙ୍କ ଭୂମିକା କ'ଣ ରହିଛି ଗୋଟେ ଘର ନିର୍ମାଣ କ୍ଷେତ୍ରରେ, କ୍ଲାଏଣ୍ଟ ମାନଙ୍କୁ ସେ କେମିତି ହେଲ୍ପ କରନ୍ତି, ଗୋଟେ ସଠିକ ଡିରେକ୍ସନ ଦେଖାନ୍ତି, ସେ କ୍ଷେତ୍ରରେ ଆପଣ କହୁଥିଲେ କଣ୍ଟ୍ରାକ୍ଟରଙ୍କ ସହିତ ଆଉ ଯାହା ଥାଏ ମଧ୍ୟସ୍ଥି ହିସାବରେ, ମିଡିଏଟର ହିସାବରେ ସେ କାମ କରନ୍ତି। ମ୍ୟାଡାମ, ଜଣେ ଯେତେବେଳେ କ୍ଲାଏଣ୍ଟ ଆପଣଙ୍କ ପାଖକୁ ଆସନ୍ତି, ପୁରା ଓଭରଅଲ ଘର ତିଆରି କରିବାରେ ଆର୍କିଟେକ୍ଟଙ୍କ ଭୂମିକା ଆଉ ଷ୍ଟ୍ରକ୍ଚରାଲ ଇଞ୍ଜିନିୟର ଯୋଉ କଥା କହୁଥିଲେ, ଉଭୟଙ୍କ ସହିତ ତାଙ୍କର ରିଲେସନ କେମିତି ରହିବା କଥା?
ଆର୍କିଟେକ୍ଟ ପ୍ରଥମେ ତ ଆର୍କିଟେକ୍ଟର ଭୂମିକା ଆସେ।
ହୁଁ
ଆର୍କିଟେକ୍ଟଙ୍କ ସହିତ ଆଇଦର ତାଙ୍କ ଅଫିସରେ ଷ୍ଟ୍ରକ୍ଚରାଲ ଇଞ୍ଜିନିୟର ମାନେ ଇନହାଉସ୍ ଥାଆନ୍ତି କିମ୍ବା ତାଙ୍କ ସହିତ ଆସୋସିଏଟେଡ୍ ହେଇକି ଥାଆନ୍ତି। ତ କ୍ଲାଏଣ୍ଟ ମାନେ ସେ ଆର୍କିଟେକ୍ଟ ଅଫିସରେ ଦିଟାକ ସର୍ଭିସେସ୍ ଆଭେଲ କରିପାରିବେ କିମ୍ବା ଅଲଗା ଜାଗାରୁ ଷ୍ଟ୍ରକ୍ଚରାଲ ଇଞ୍ଜିନିୟରଙ୍କର ଡିଜାଇନ ବି ଆଣିପାରିବେ।
ଆଜ୍ଞା। ହୁଁ ହୁଁ
ସେଥିରେ କ'ଣ ହୁଏ, ଯଦି ଆର୍କିଟେକ୍ଟ ପାଖରେ ଯୋଉ ଷ୍ଟ୍ରକ୍ଚରାଲ ଇଞ୍ଜିନିୟର ଆସୋସିଏଟେଡ୍ ଥାଆନ୍ତି ତାଙ୍କଠୁ ନେଲେ ସୁବିଧା ଏଇଆ ହୁଏ ଯେ ଆପଣଙ୍କୁ ପ୍ରତି ମୁହୂର୍ତ୍ତରେ ଯେ ମାନେ ଅସୁବିଧାଟା ନ ହୁଏ।
ହୁଁ
ବେଳେବେଳେ ଅଲଗା ଅଲଗା ହେଇଥିଲେ କ'ଣ ନା ତାଙ୍କ ଦି ଜଣଙ୍କ ଭିତରେ କୋଅର୍ଡିନେସନ ରହେନି, ତାଙ୍କର ବେଳେବେଳେ ଇଗୋ ପ୍ରୋବ୍ଲେମ ହେଇପାରେ କି ଇଏ ଡିଜାଇନ ମାନଙ୍କର ଆଙ୍କୁ ଏଇଠି କଲମଟେ ଦରକାର ନାହିଁ, ସେ କଲମ ଦେଇଦେବେ, ତାଙ୍କର ଟିକେ ଅସୁବିଧା ହୁଏ।
ରାଇଟ୍ ରାଇଟ୍। ହୁଁ ହୁଁ
କିନ୍ତୁ ସେଇଟା ଯଦି ମାନେ ତାଙ୍କର କୋଅର୍ଡିନେସନଟା ବେଟର ଥାଏ ଆର୍କିଟେକ୍ଟ ମାନଙ୍କର, ଯୋଉମାନେ ଷ୍ଟ୍ରକ୍ଚରାଲ ଇଞ୍ଜିନିୟର ଆସୋସିଏଟେଡ୍ ଥାଆନ୍ତି ନର୍ମାଲି ତାଙ୍କର କୋଅର୍ଡିନେସନ ବେଟର ଥାଏ, ଆଉ ଗୋଟିଏ ଅଫିସରୁ ଡ୍ରଇଂ ଗୁଡ଼ା ଗଲେ ସୁବିଧା ହୁଏ। କାଲିକି କଣ୍ଟ୍ରାକ୍ଟର କମ୍ପ୍ଲେନ କରେନି ଯେ ଏଇ କାନ୍ଥଟା ଏଇଠି ମିଶିଲାନି, କଲମ ସହିତ ଏଇଟା ଅସୁବିଧା ହେଇଗଲା, ଏ ବିମ୍ ଏଇଠି ହେଇଗଲା। ବେଳେବେଳେ ଡ୍ରଇଂରେ ଟିକେ ଖାପ ଖାଏ ନାହିଁ ଦିଟାକ, କାରଣ ସେ ଅଫିସରୁ ଗୋଟେ ଡ୍ରଇଂ ଯାଏ, ଏ ଅଫିସରୁ ଗୋଟେ ଡ୍ରଇଂ ଯାଏ, ତ ସାଇଡ୍ରେ ବେଳେବେଳେ ଟିକେ ପ୍ରୋବ୍ଲେମ ହୁଏ ଏବଂ ଟାଇମିଂର ବି ପ୍ରୋବ୍ଲେମ ହୁଏ ସବମିଶନ ନ ହେଇଥିଲେ।
ହୁଁ ହୁଁ ହୁଁ
ତ ସେଗୁଡ଼ାକୁ ମାନେ ଯଦି ଆର୍କିଟେକ୍ଟ ସହିତ ଯେଉଁମାନେ ଆସୋସିଏଟେଡ୍ ଅଛନ୍ତି ତାଙ୍କ ପାଖରୁ ନେଲେ ବେଟର ହୁଏ, ନହେଲେ ନର୍ମାଲି ନେଲେ ବି କିଛି ଅସୁବିଧା
ଆଜ୍ଞା। ତେଣୁ ମ୍ୟାଡାମ, ଯୋଉମାନେ ଘର କରିବା ପାଇଁ ଚାହୁଁଛନ୍ତି, ବେଷ୍ଟ ସେମାନଙ୍କ ପାଇଁ ହେବ ପ୍ରଥମେ ଆର୍କିଟେକ୍ଟଙ୍କ ପାଖକୁ ଆସନ୍ତୁ, ବଜେଟ ବାବଦରେ ପ୍ରଥମେ ସେମାନେ ଗୋଟେ ପ୍ରକାର ଆଲୋଚନା କରନ୍ତୁ ଏବଂ ପରବର୍ତ୍ତୀ ସମୟରେ ଆପଣ ଘର କେମିତି ଡିଜାଇନିଂ କରିବା ପାଇଁ ଚାହୁଁଛନ୍ତି ଡିଟେଲ୍ସ ଏବଂ ଯାହା ଆପଣଙ୍କର କିଛିଟା ପ୍ରୋବ୍ଲେମ ମଧ୍ୟ ରହୁଛି, କିଛିଟା ଇସ୍ୟୁ ରହୁଛି ଜାଗାକୁ ନେଇକି, କବଲାର ସମସ୍ୟା ରହୁଛି, ପଟ୍ଟାର ସମସ୍ୟା ରହୁଛି, ତାକୁ ପ୍ରଥମେ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ପରବର୍ତ୍ତୀ ସମୟରେ ଆଉ କିଛି ଯଦି ଡିସ୍ପ୍ୟୁଟ ରହୁଛି, ନିହାତି ଭାବରେ ଗୋଟେ ଓପନଲି, ଗୋଟେ ଫ୍ରାଙ୍କଲି ଆପଣ ଆର୍କିଟେକ୍ଟଙ୍କ ସହିତ ଆଲୋଚନା କରନ୍ତୁ ଏବଂ ଆପଣଙ୍କୁ ରାସ୍ତା ଭଲ ଭାବରେ ମିଳିଯିବ।
ନିହାତି
ଏବେ ଆଉ ଜଣେ ଦର୍ଶକ ବନ୍ଧୁ ଅଛନ୍ତି, ତାଙ୍କର କଣ ପ୍ରଶ୍ନ ଅଛି ଜାଣିବା। ହ୍ୟାଲୋ
ଆଜ୍ଞା, ହ୍ୟାଲୋ।
ସାର୍, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ ଆଜ୍ଞା ସନ୍ତୋଷ କୁମାର ସାହୁ, କଟକ ମଙ୍ଗଳାବାଗ ନୂଆପାଟଣାରୁ କହୁଛି।
ଆଜ୍ଞା ସନ୍ତୋଷ ବାବୁ, ସ୍ୱାଗତ ଆପଣଙ୍କୁ। କଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ମୁଁ ଜାଣିବା ପାଇଁ ଚାହୁଁଛି, ଏ ଯୋଉ ଆମର ସିଡିଏ ପରମିସନ ଦଉଛି କିମ୍ବା ବିଡିଏ ପରମିସନ ଦଉଛି, କଟକ ହଉ ଭୁବନେଶ୍ୱର ହଉ, ଯୋଉ ଘର ବନେଇବା ପାଇଁ,
ହୁଁ ହୁଁ ହୁଁ
ସେଟା ମୁଁ ଧର ପରମିସନ ତ କୋଉ ଇଞ୍ଜିନିୟର ଆସିକି ଭିଜିଟ କରୁନାହାନ୍ତି ଜାଗା ଉପରେ ଆଜ୍ଞା, କୌଣସି ନୁହେଁ।
ଆଜ୍ଞା।
ଖାଲି ଗୋଟେ ପରମିସନ ଆଜ୍ଞା ଅଫିସିଆଲି, ସେ ବି ଅଫିସିଆଲି ବି ଆମେ ଆଣିବା ପାଇଁ ଗଲାବେଳକୁ ବହୁତ କିଛି ଆଜ୍ଞା ନବରଙ୍ଗ କେହି ଆଜ୍ଞା ଠିକ ଠାକରେ ଦଉନାହାନ୍ତି ଆଜ୍ଞା, ପିଲାପତି ନଦେଲେ ହେଇପାରୁନାହିଁ।
ହୁଁ ହୁଁ
ତେଣୁ କଣ ଜଣେ ପରମିସନ ଆଣି ଘର ବନେଇବ, କାଠିକର ପାଠ ଆଜିକାଲି ହେଇଯାଉଛି। ତେଣୁ ତା ପାଇଁ କଣ ସରକାରଙ୍କର କିଛି ବ୍ୟବସ୍ଥା ନାହିଁ?
ହୁଁ
ତାପରେ ଗୋଟେ କଥା ହଉଛି, କଣ କୋଉ ଇଞ୍ଜିନିୟର ଆସି ଭିଜିଟ କରୁଛନ୍ତି ମତେ କହିଲେ? କେହି ନୁହେଁ।
ହୁଁ ହୁଁ
ସେଇଠି ବସିକିନା ଆଜ୍ଞା ଦେଇ ଦଉଛନ୍ତି, ହେଇଗଲା ଆପଣ ପରମିସନ। ଜଣେ ଲୋକ ପରମିସନ ମିଳିଗଲା ମାନେ କେତେ ବଡ ଖୁସିର କଥା ଯେ ମୁଁ ବ୍ୟାଙ୍କରୁ ଲୋନ ଆଣିପାରିବି କି ମୁଁ ମୋର କୋଉଠି କଣ ଆପ୍ଲାଏ କରିପାରିବି।
ହୁଁ
ତେଣୁକରି କଣ ଏଇଟା ଆଜ୍ଞା ଯୁକ୍ତିଯୁକ୍ତ? ଏଇଆ ହଉଛି କଣ ଗୋଟେ ନିୟମ?
ଆଜ୍ଞା, ବହୁତ ବହୁତ ଧନ୍ୟବାଦ, ଗୋଟେ ଭଲ ମତାମତ ଆପଣ ରଖିଲେ। ମ୍ୟାଡାମ, କଣ କହିବେ, ବିଡିଏ ଆଉ ସିଡିଏ ଠାରୁ ଆମେ ଯେତେବେଳେ ପରମିଶନ ନେଇ ଆସୁଛୁ, ପରବର୍ତ୍ତୀ ସମୟରେ ଇଞ୍ଜିନିୟର ସେ ଜାଗା ଗୁଡ଼ିକରେ ବୁଲନ୍ତି ନାହିଁ, ତ ଗୋଟେ କ୍ଲାଏଣ୍ଟ ଯୋଉମାନେ ରୁହନ୍ତି, ଯୋଉମାନେ ଘର କରିବା ପାଇଁ ଚାହାନ୍ତି, ତାଙ୍କୁ କଣ କଣ ସମସ୍ୟା ହେଇପାରେ ଦର୍ଶକ କହୁଥିଲେ?
ନାଇଁ, ବିଡିଏ ଆଉ ସିଡିଏ ଥରେ ଆପ୍ରୁଭାଲ ଦେଲା ପରେ, ଆପ୍ରୁଭାଲ ତ ସେମାନେ ଦେଇଦେଲେ ଆପଣ ଘର କରନ୍ତୁ ନା, ତାପରେ ସେ ଆଉ କାହିଁକି ଆସିବେ ବୁଲିବା ପାଇଁ? ସେମିତି କିଛି ଯଦି ଆବଶ୍ୟକ ନାହିଁ, ସେମାନେ ଯଦି କିଏ କମ୍ପ୍ଲେନ କଲା କି ତା ଆପଣଙ୍କର ଆପ୍ରୁଭାଲ କି ଆପଣଙ୍କ ଘର କରିଛନ୍ତି ତାକୁ କିଛି ଆଫେକ୍ଟ ହଉଛି କିଛି ଅସୁବିଧା ହେଉଛି, ତାହେଲେ ଯାଇ ବିଡିଏ ଆଉ ସିଡିଏ ଲୋକ କି ଯେକୌଣସି ଡେଭଲପମେଣ୍ଟ ଅଥରିଟି ଲୋକ ହସ୍ତକ୍ଷେପ କରିବେ।
ହୁଁ
ଯେପର୍ଯ୍ୟନ୍ତ ସେଠି କୌଣସି କିଛି ଅସୁବିଧା ହଉନାହିଁ, ସେମାନେ ଥରେ ଆପ୍ରୁଭାଲ ଦେଲା ପରେ ସେମାନେ କାହିଁକି ଆସିକି ଦେଖିବେ ଯେ ଆପଣଙ୍କର କ'ଣ ଅସୁବିଧା ହେଲା କି କ'ଣ ହେଲା?
ହୁଁ ହୁଁ
ସେମାନେ ଦେଖିବେ ନାହିଁ। ଆପଣଙ୍କର ନେବର ଯେତେବେଳେ କମ୍ପ୍ଲେନ୍ କରିବେ, ସେଥିପାଇଁ ସର୍ବକ୍ଷମାର ଗୋଟେ ରୁଲ୍ ଅଛି ଯେ ଆପଣ ନେବରଠୁ ଗୋଟେ ଏନଓସି ଆଣିବେ।
ଆଚ୍ଛା।
ଆପଣ ସେଥିପାଇଁ ଆପଣ ଆପ୍ରୁଭାଲ ଅନୁସାରେ ସେଟା ନିଜର ଦାୟିତ୍ୱ, ନିଜେ ଆପ୍ରୁଭାଲ ଅନୁସାରେ ଘର କରିଥିଲେ, ଖାଲି ନିୟମ ପାଇଁ ନୁହେଁ, ଆପ୍ରୁଭାଲଟା କରାଯାଇଛି ଆମର କିଛିଟା ସୁବିଧାକୁ ନେଇକି।
ହୁଁ ହୁଁ ହୁଁ
ଆପଣ ସାଇଡରେ ଜାଗା ଟିକେ ଛାଡ଼ିଥିଲେ, 3.5 ଫୁଟ 4 ଫୁଟ ଜାଗା ଟିକେ ଛାଡ଼ି କରିଥିଲେ, ଆପଣ ସାଇଡରେ ଖାଲି ସେପ୍ଟିକ ଟ୍ୟାଙ୍କଟେ କରିପାରିବେ, ଘର ଚାରିପଟେ ଟିକେ ଗଛ ଲଗେଇ ପାରିବେ, ଆପଣ ଘର ଚାରିପଟେ ଟିକେ ବୁଲି ପାରିବେ।
ହୁଁ ହୁଁ
ତାପରେ ଯାହା ଚାହିଁବେ ଟିକେ କେତେ ସାମ୍ନାରେ ଜାଗାଟା ଛାଡ଼ିଥିଲେ ଆପଣଙ୍କୁ କାଲି ରାସ୍ତା ଚଉଡ଼ା ହେଉଛି କି ଯୋଉ ଧୂଳି ଫୁଳି ଗାଡ଼ି ଯେତେବେଳେ ଯାଉଛି ଧୂଳି ସାମ୍ନାକୁ ନ ଆସୁ, ଟିକେ ପଛକୁ ଜାଗା କରିଲେ ଭଲ, ପୁରା ରୋଡ ମାନେ ରାସ୍ତାକୁ ନ ଲଗେଇ ଦିଅନ୍ତୁ, ପାର୍କିଂ ପାଇଁ ଟିକେ ଅଧିକା ଜାଗା ରହିବ।
ହୁଁ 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 ହୁଁ।
ସେଇ ସବୁ ନିୟମକୁ ଦେଖିକି, ସୁବିଧାକୁ ଦେଖିକି ହିଁ ନିୟମ ଗୁଡ଼ା ବନା ହେଇଛି, ଆଉ ସେଇ ନିୟମକୁ ନେଇକି ଆପଣଙ୍କୁ ଆପ୍ରୁଭାଲଟେ ଦିଆହଉଛି।
ଆଜ୍ଞା ମ୍ୟାଡ଼ାମ, ଗୋଟେ ବଢିଆ କଥା କହୁଥିଲେ, ଯେତେବେଳେ ଆମେ ଘର ତିଆରି କରୁଛେ, କିଛିଟା ଜିନିଷ ମିନିମମ୍ ଫଣ୍ଡାମେଣ୍ଟାଲ ଜିନିଷ ଅଛି, ତାକୁ ଆମେ ନଜର ଅନ୍ଦାଜ କରିଦେଇଥାଉ ବା ଆଭଏଡ କରିଦେଇଥାଉ। ପରବର୍ତ୍ତୀ ସମୟରେ ଯେତେବେଳେ ନାଇବରଙ୍କ ପାଖରେ ରହିଥାଉ, ଜାଗାଟାକୁ ନେଇକି, ସ୍ପେସଟାକୁ ନେଇକି ଗୋଟେ ଏମିତି ସ୍ଥିତି ସୃଷ୍ଟି ହୋଇଥାଏ, ଗୋଟେ ମନାନ୍ତର ସ୍ଥିତି ସୃଷ୍ଟି ହୋଇଥାଏ, ଆମେ କାହିଁକି ଏଠି ଘର କଲୁ, ଏମିତି ଗୋଟେ ମଧ୍ୟ ସିଚୁଏସନ ଆସେ। ତ ସେଠି କଣ କହିବେ, କଣ ଆଡଭାଇସ ଦେବେ ଆମ ଭିଉଅର୍ସ ମାନଙ୍କୁ?
ନାଇଁ, କାହିଁକି ଏଠି ଘର କଲୁ ମାନେ ଅସୁବିଧା ଆପଣ ପରେ କେତେବେଳେ ଜାଣିବେ, ଯେତେବେଳେ ଆପଣ କିଛି ଆପଣଙ୍କର ନେବର କିଛି କ'ଣ ଅସୁବିଧା କରିଛି, ଆପଣ ସେଠି ଅସୁବିଧାର ସମ୍ମୁଖୀନ ହେଲେ, କିମ୍ବା ଲୋକେସନ ଆପଣଙ୍କୁ ଠିକ ଲାଗୁନି କି ଖରାପ ଲୋକେସନ ହେଇଛି, ସେଠିକାର ମାନେ ପାର୍ଶ୍ୱ ଅବସ୍ଥା ବହୁତ ଖରାପ, ସେତେବେଳେ ଆପଣ ଯେତେବେଳେ ଅଲରେଡି ଜାଗାଟେ କିଣିବେ ସେସବୁ ଜିନିଷକୁ ଦେଖିକି ଆପଣ କିଣି ସାରିଥିବେ ନା।
ହୁଁ ହୁଁ ବିଲକୁଲ, ପ୍ରଥମରୁ ଏସବୁ ଜିନିଷକୁ ଦେଖିଦେବା କଥା।
ହଁ, ପ୍ରଥମରୁ ଏସବୁ ଜିନିଷ ଯାହା ସେମାନେ ଦେଖି ଦେଇଥିବେ, ତାପରେ ଆପଣ ଚେଷ୍ଟା କରିବେ ଘର କରିବା ପାଇଁ।
ହଁ ଆଜ୍ଞା।
ଆଉ ସେଇ ଜାଗାଟା ବେଟର ଯଦି ଆପଣ ଟିକେ ଦୂରରେ ଘର ମାନେ ଜାଗାଟି କିଣିଛନ୍ତି ଯୋଉଟାକି ଆଉଟସ୍କର୍ଟସରେ ଡେଭଲପ ହେଇନି, ଅପେକ୍ଷା କରିବେ ଯେତେବେଳେ ସେ ଜାଗା ଟିକେ ଡେଭଲପମେଣ୍ଟ ହେଇଯାଉ, ସେଇ ଆଉଟସ୍କର୍ଟସରେ ପେରିଫେରି ଡେଭଲପମେଣ୍ଟ ହେଇଯାଉ, ତାହେଲେ ଆପଣ ଜାଗା ମାନେ ଘର କଲେ ସୁବିଧା ହବ।
ହୁଁ ହୁଁ।
କାରଣ ରାସ୍ତା ଯେତିକି ଉଠିବା କଥା, ଯେତିକି ଚଉଡ଼ା ହେବା କଥା ଆପଣ ଜାଣିସାରିଥିବେ ସେଠି, ସେଇ ଅନୁସାରେ ଘରର ଲେଭେଲଟାକୁ ଆପଣ ଡିସାଇଡ୍ କରିବେ।
ଆଜ୍ଞା ମ୍ୟାଡ଼ାମ, ଘର ନିର୍ମାଣରେ ଗୋଟେ ଆର୍କିଟେକ୍ଟର ଭୂମିକା କେତେ ବଡ ମହତ୍ଵ ରହିଛି ସେ କଥା ତ ଦର୍ଶକ ବନ୍ଧୁ ଜାଣିସାରିବେଣି। ଆପଣ ମଧ୍ୟ ଦେଖିଥିବେ ଅନେକ ସମୟରେ ବଜେଟକୁ ନେଇକି ହୁଅନ୍ତୁ କିମ୍ବା ଗୋଟେ ସଠିକ କମ୍ୟୁନିକେସନ, ଗୋଟେ ସଠିକ ଡିରେକ୍ସନ ସାଧାରଣ ଲୋକକୁ ମିଳିପାରେ ନାହିଁ, ତେଣୁ ସେମାନେ ସଠିକ ଆର୍କିଟେକ୍ଟ ପାଖରେ ମଧ୍ୟ ପହଞ୍ଚି ପାରନ୍ତି ନାହିଁ। ଗୋଟେ ଭଲ ଲେଆଉଟ କେମିତି ସେମାନଙ୍କୁ ମିଳିପାରିବ, ପ୍ଲାନିଂ ସେମାନେ କେମିତି କରିପାରିବେ, ସେ ସୁବିଧା ସମସ୍ତଙ୍କ ପାଖରେ ନଥାଏ। ତ ସେଇ ସୁବିଧା ସମସ୍ତଙ୍କୁ ମ୍ୟାଡ଼ାମ କେମିତି ମିଳିପାରିବ?
ଦେଖନ୍ତୁ, ସବୁ ଆମର ବିଡିଏ ହଉ ସିଡିଏ ହଉ, ଆମର ବହି ଅଛି, ତାଙ୍କର ବିଡିଏର ବହି ଭିତରେ ସମସ୍ତଙ୍କର ଏମ୍ପାନେଲ୍ଡ ରେଜିଷ୍ଟର ଅଫ୍ ଆର୍କିଟେକ୍ଟଙ୍କର ନମ୍ବର ଆଉ ଇଏ ଦିଆଯାଇଛି।
ହୁଁ
ତାପରେ ଆଜିକାଲି ବି ଲୋକ ଜଷ୍ଟ ଡାଏଲରେ ହଉ, ଡାଇରେକ୍ଟରୀ ହଉ, ସବୁଥିରେ ଆର୍କିଟେକ୍ଟ ମାନଙ୍କର ଲିଷ୍ଟ ଅଛି। ଆପଣ ଯେକୌଣସି ଆର୍କିଟେକ୍ଟ ପାଖକୁ ଯାଇପାରିବେ, ସେମିତି କିଛି ଅସୁବିଧା ନାହିଁ। ବିଡିଏରେ ବୁଝି ବି ପାରିବେ ଆପଣଙ୍କର ଆର୍କିଟେକ୍ଟ ଭଲ ଆର୍କିଟେକ୍ଟ କିଏ କ'ଣ, ଚିହ୍ନା ଜଣାରୁ ବି ଆପଣ ଜାଣିପାରିବେ, ସାଙ୍ଗସାଥିଙ୍କୁ ପଚାରି ପାରିବେ, ସେ ଯାଇକି ଆପଣ ଆର୍କିଟେକ୍ଟକୁ କନସଲ୍ଟ କରିପାରିବେ। ଆର୍କିଟେକ୍ଟ ମାନଙ୍କର ଆବଶ୍ୟକ ନିହାତି ରହିଛି। ଆପ୍ରୁଭାଲ ସମୟରେ କ'ଣ, ୱାର୍କିଂ ଡ୍ରଇଂ କ'ଣ, କନଷ୍ଟ୍ରକ୍ସନ ସମୟରେ ବି ଆର୍କିଟେକ୍ଟର ରୋଲଟି ନିହାତି ରହିଛି। ଲୋକମାନେ କ'ଣ କରୁଛନ୍ତି ଆଜିକାଲି, ଆପ୍ରୁଭାଲଟେ ବି କରିକି ନେଇ ଆସିଲା ପରେ ଆର୍କିଟେକ୍ଟକୁ ଭୁଲି ଯାଆନ୍ତି, ତାକୁ ଫିସ୍, କାରଣ ଅଧିକା ଫିସ୍ ଦେବାକୁ ପଡ଼ିପାରିବ।
ହୁଁ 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 ହୁଁ
ସେମାନେ ଜାଣିପାରନ୍ତିନି ଯେ ସେଇ ଫିସ୍ 50,000 ଲକ୍ଷେ ଟଙ୍କା ବଦଳରେ ସେମାନେ 6-7 ଲକ୍ଷ ଟଙ୍କାର ବେନିଫିଟ୍ ପାଆନ୍ତି, ସେତିକି ବଞ୍ଚିଯାଏ, ସେମାନେ ଜାଣିପାରନ୍ତିନି।
ଆଜ୍ଞା
ସେମାନେ ଭାବୁଛନ୍ତି ଯେ ଆର୍କିଟେକ୍ଟ ମାନେ ତ ବହୁତ ଗାର ଟାଣିକି ବହୁତ ପଇସା ନେଇଯାଉଛନ୍ତି, ଆମେ କାହିଁକି ଯିବୁ?
ଆଜ୍ଞା। ହଁ ହଁ ହୁଁ
ନାହିଁ, ଆପଣ ସେଇ ଆର୍କିଟେକ୍ଟର ସାହାଯ୍ୟ ଦେଇ ଲୋଡ଼ିଲେ ଯେ ଆପଣ 50,000 ଲକ୍ଷ ଟଙ୍କା ଇଏରେ ଏଗେନଷ୍ଟରେ ଆପଣ କେତେ ସୁବିଧା ପାଇବେ, ସେଟା ଲୋକ ଜାଣିପାରନ୍ତିନି। ପ୍ରଥମରେ ଆର୍କିଟେକ୍ଟର ରୋଲ ବହୁତ ରହିଛି, ଆପ୍ରୁଭାଲ ଡ୍ରଇଂଟି ଖାଲି ନୁହଁ, ଆପ୍ରୁଭାଲ ଡ୍ରଇଂ।
ହୁଁ ମ୍ୟାଡ଼ାମ, ଟିକେ ଆପଣଙ୍କୁ ଅଟକେଇ ଦଉଛି। ନିହାତି ଭାବରେ ଆର୍କିଟେକ୍ଟଙ୍କ ଭୂମିକା ତ ବହୁତ ଗୁରୁତ୍ୱପୂର୍ଣ୍ଣ, କେବଳ ଯେ ଡ୍ରଇଂ କଥା ବା ଲେଆଉଟ୍ କଥା ନୁହେଁ, ତାଙ୍କୁ ଷ୍ଟାର୍ଟିଂରୁ ଆରମ୍ଭ କରିକି ଆପଣ ଘର ନିର୍ମାଣ ପର୍ଯ୍ୟନ୍ତ ପୁରା ସବୁତକ ରେସ୍ପନ୍ସିବିଲିଟି ଆର୍କିଟେକ୍ଟଙ୍କ ଉପରେ ଥାଏ। ଆହୁରି ମଧ୍ୟ ଟିକେ ଡିଟେଲ୍ସ ଦର୍ଶକଙ୍କୁ ଜଣେଇବା, କିନ୍ତୁ ତା ପୂର୍ବରୁ ଆଉ ଜଣେ ଭିଉଅର୍ସ ଅଛନ୍ତି ଫୋନ ଲାଇନରେ, ତାଙ୍କର ମ୍ୟାଡାମ କଣ ପ୍ରଶ୍ନ ଅଛି ଜାଣିବା। ହ୍ୟାଲୋ
ହ୍ୟାଲୋ।
ସାର୍, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ହ୍ୟାଲୋ। ଏଇଟା ମୁଁ ଉତ୍ପଳ କୁମାର ସାହୁ କହୁଥିଲି। ମୁଁ କଟକରୁ କହୁଥିଲି, କିନ୍ତୁ ମୁଁ ଗୋଟେ ଘର ଭୁବନେଶ୍ୱର ଆମ ସାମନ୍ତରାପୁର ଏରିଆରେ ଗୋଟେ ପ୍ଲଟ୍ ଅଛି। ଆଉ ସେ ପ୍ଲଟ୍କୁ ଯେତେବେଳକୁ ମୁଁ ବାହାରରେ କିଣିଥିଲି, ସେତେବେଳକୁ ପଟା ହେରିକା ସବୁ ଖଜଣା ହେରିକା ସବୁ ଦେଇସାରିଛି। ବର୍ତ୍ତମାନ ଘର କରିବାକୁ ଗଲା ବେଳକୁ ବର୍ତ୍ତମାନ କହୁଛନ୍ତି ଏଇଟା ଗୋଟେ ରେଡ୍ ଜୋନ୍ରେ ଅଛି, ଆଉ ତାର ପରମିସନ୍ ନେବାକୁ ହେଲେ କ'ଣ 60% ଛାଡ଼ିବେ, 40% ଘର କରିବେ କି 40% ଘର କରିବେ, 60% ଛାଡ଼ିବେ, ଏମିତିଆ କହୁଛନ୍ତି।
ହୁଁ
ତ ଏଇ ଇଏ ନିୟମ କେମିତି ହେଲା?
ଆଚ୍ଛା
ଆଉ ଆମେ ତାକୁ କ'ଣ, ଆମେ ତ ଏତେ ଏତେ ପରସେଣ୍ଟ ଆମେ ଘର କେମିତି ଛାଡ଼ିପାରିବୁ? ତ ସେଇଟା ପାଇଁ
ଆଚ୍ଛା, ଆମ ସହିତ ଆର୍କିଟେକ୍ଟ ସ୍ୱପ୍ନଦତ୍ତ ମହାନ୍ତି ଅଛନ୍ତି, ଖୁବ ପ୍ରଫେସନାଲ, ଆପଣଙ୍କର ସବୁ ପ୍ରଶ୍ନର ସେ ଉତ୍ତର ଦେବେ, ଆପଣ ଡିରେକ୍ଟ ତାଙ୍କ ସହିତ ମଧ୍ୟ କଥା ହେଇପାରିବେ।
ଆଜ୍ଞା, ତାଙ୍କର କେମିତି କଥା ହେଇପାରିବେ?
ଆଜ୍ଞା, ପ୍ରଶ୍ନ କୁହନ୍ତୁ।
ହଁ, ବର୍ତ୍ତମାନ ମୋର ସାମନ୍ତରାପୁର, ଭୁବନେଶ୍ୱର ସାମନ୍ତରାପୁରରେ ଗଙ୍ଗାନାଳ ସେପଟକୁ ଆମର ଯୋଉ ନୂଆ ଗାଁ ମୌଜାରେ ଅଛି ସେଇ ସାମନ୍ତରାପୁରର। ଆଉ ସେଠି ଘର ଅବିକା ରେଡ୍ ଜୋନ୍ ସେଟାକୁ ଦେଖାଉଛି। ତ ରେଡ୍ ଜୋନ୍ରେ ପରମିସନଟା ତାର ପ୍ରପର କେମିତି ମିଳୁନାହିଁ କହୁଛନ୍ତି।
ଆଜ୍ଞା, ରେଡ୍ ଜୋନ୍ରେ ତାଙ୍କର ଘର ଅଛି, ତାଙ୍କୁ ପ୍ରପର ପରମିଶନ ମିଳିପାରୁନାହିଁ ଏବଂ ସେ ଯୋଉ ସମସ୍ୟାଟା ବର୍ତ୍ତମାନ ମ୍ୟାଡାମ ଦେଖୁଛନ୍ତି ରେଡ୍ ଜୋନ୍ରେ, କଣ ତାର କିଛି ସଲ୍ୟୁସନ କିଛି ଅଛି ମ୍ୟାଡାମ?
40% ଘରଟା।
ସଲ୍ୟୁସନ ସେ ତ ମୁଁ ଆଗରୁ କହିଥିଲି, ୟେଲୋ ଜୋନ୍ ଦେଖିକି ଜାଗା ବାଛିବା ଦରକାର। ଯଦି ବି ରେଡ୍ ଜୋନ୍ ଅଛି, ସେଟା ପବ୍ଲିକ ଆଉ ସେମି ପବ୍ଲିକ ୟୁଟିଲିଟିରେ ଯାଏ। ସେଟା ଆପଣ କୁ ଆପ୍ଲାଏ କରିବାକୁ ପଡ଼ିବ। କୋଉ କୋଉ ଜିନିଷ ତା ଭିତରେ ଅଛି, ପରମିସିବୁଲ ଆକ୍ଟିଭିଟି ଦେଖିକି, ଗେଷ୍ଟ ହାଉସ୍ ଫେଷ୍ଟ ହାଉସ୍ କ'ଣ ଆପଣ ରହିବା ପାଇଁ ତ ହେଇପାରିବନି, ଗେଷ୍ଟ ହାଉସ୍ କି କମ୍ୟୁନିଟି ବିଲ୍ଡିଂ କି କ'ଣ ଦେଖିକି ଯୋଉଟାକି ପବ୍ଲିକର ୟୁଟିଲିଟିରେ ଆସିବ, ସେମିତିଆ ବିଲ୍ଡିଂ ଦେଖିକି ଆପଣ ଆପ୍ରୁଭାଲ ଆଣିପାରିବେ। ସେଟା ବି କମିଟିକୁ ଯାଏ ଆପ୍ରୁଭାଲ ପାଇଁ, ଯେହେତୁ ଆପଣ ଗୋଟେ ଅଲଗା ଜିନିଷ କରୁଛନ୍ତି, ୟେଲୋ ଜୋନ୍ରେ ଆପଣଙ୍କର ନାହିଁ। ଆପଣ ଆପ୍ଲାଏ କଲେ ସେମାନେ ଆପଣଙ୍କୁ ବତେଇଦେବେ କ'ଣ କଲେ ଠିକ୍ ହବ।
ଆଜ୍ଞା ମ୍ୟାଡାମ, ଆଲୋଚନା ସାରିବା। ଯଦି ଆମେ ଦେଖିବା, ମୋ ଘରକୁ ନେଇକି ଆଲୋଚନା କରୁଛେ, ଘର କରିବା ପୂର୍ବରୁ ଗୋଟେ ସାଧାରଣ ଲୋକ ବା ଯୋଉମାନେ କ୍ଲାଇଣ୍ଟ ଅଛନ୍ତି କଣ କଣ ସବୁ ଦିଗ ପ୍ରତି ଧ୍ୟାନ ଦେବା କଥା ସେମାନେ ତ ଡିଟେଲ୍ସ ଭାବରେ ଜାଣିଲେ, ଆର୍କିଟେକ୍ଟଙ୍କ ମଧ୍ୟ କଣ ଭୂମିକା ରହିଛି ନିହାତି ଭାବରେ ଜାଣିଲେ। ଆଉ ଟିକେ ରହିଗଲା ଆଲୋଚନା ମ୍ୟାଡାମ, କଣ କହିବି, ତିନିଟି ଭୂମିକା ଆମେ ଆଲୋଚନା କରୁଥିଲେ ଆର୍କିଟେକ୍ଟଙ୍କର, କିନ୍ତୁ ସେତିକି ଯଥେଷ୍ଟ ନୁହେଁ, କାରଣ ଘର ନିର୍ମାଣ ଠାରୁ ଲେଆଉଟ୍ ଠାରୁ ଆରମ୍ଭ କରିକି ଯେତେବେଳେ ଆପଣଙ୍କ କ୍ଲାଇଣ୍ଟ ଘରକୁ ଯାଆନ୍ତି ଏବଂ ତାଙ୍କର କିଛିଟା ଇସ୍ୟୁ ନ ହଉ ସେ ପର୍ଯ୍ୟନ୍ତ ଆପଣ ଏଠି ପୁରା ସଂଶ୍ଳିଷ୍ଟ ହେଇକି ଥାନ୍ତି, ନିଜକୁ ଇନଭଲ୍ଭ କରିକି ରଖନ୍ତି। କଣ କହିବେ ମ୍ୟାଡାମ?
ନିହାତି ଭାବରେ ଶୁଭଶ୍ରୀ, ଜାଗା ବାଛିବାଠୁ ଆରମ୍ଭ କରିକି ଘରର ଚାବି ଦେବା ପର୍ଯ୍ୟନ୍ତ, ମାନେ ଘର ରହିବା ଉପଯୋଗୀ ହେଲା ପର୍ଯ୍ୟନ୍ତ ଆର୍କିଟେକ୍ଟର ଇନଭଲଭମେଣ୍ଟ ଥାଏ। ଡ୍ରଇଂ କନସେପ୍ଟ ଡ୍ରଇଂଠୁ ଆରମ୍ଭ ହେଇକି ଆପ୍ରୁଭାଲ ଡ୍ରଇଂ ହଉ, ଆପ୍ରୁଭାଲ କରେଇବାରେ ସେ ସହଯୋଗ କରିଥାଏ। ତାପରେ ମାନେ ସବୁ ପ୍ରକାର ଆପଣଙ୍କର electrical drawing, plumbing drawing, structural drawing, ସେଗୁଡ଼ାକୁ ସବୁ ସେ ତାଙ୍କର ଆସୋସିଏଟ୍ଠୁ ଆଣିକି ଆପଣଙ୍କୁ ସୁଯୋଗ ଦେଇଥାଏ। କଣ୍ଟ୍ରାକ୍ଟର ବାଛିଦିଏ ଆପଣଙ୍କୁ, ଟେଣ୍ଡର ମାନେ କୋଉ ରେଟ୍ରେ ଆପଣ କଣ୍ଟ୍ରାକ୍ଟରକୁ ଫିକ୍ସ କରିବେ, ସେଗୁଡ଼ାକୁ ବି ସେ ଆପଣଙ୍କୁ ସାହାଯ୍ୟ କରିଥାଏ। ତାପରେ ଯେତେବେଳେ କାମ ଚାଲିଥାଏ, ଆପଣଙ୍କର ଡ୍ରଇଂ ଅନୁସାରେ କି ଇଚ୍ଛା ଅନୁସାରେ କାମଟି ହେଉଛି ନା ନାହିଁ, ଠିକ୍ କ୍ୱାଲିଟି ଅନୁସାରେ କାମ ହେଉଛି ନା ନାହିଁ, ଜିନିଷ ଟାଇଲ୍ ହେଲା, ସବୁ ମ୍ୟାଟେରିଆଲ ସିଲେକ୍ସନରେ ବି ସେ ଆପଣଙ୍କୁ ହେଲ୍ପ କରେ। ପ୍ଲସ୍ ଘର ସରିଗଲା ପରେ ତାପରେ ଇଣ୍ଟେରିୟର ଡିଜାଇନରେ ବି ସେ ଆପଣଙ୍କୁ ହେଲ୍ପ କରନ୍ତି। ସେଥିପାଇଁ ପୁରା ଜାଗା ବାଛିବାରୁ ନେଇକି ଘରେ ରହିବା ପର୍ଯ୍ୟନ୍ତ ପ୍ରତି କ୍ଷେତ୍ରରେ ଆର୍କିଟେକ୍ଟର ଆଲୋଚନା ରହିଛି।
ଆଜ୍ଞା, ଆଲୋଚନା ସାରିବା। ଦର୍ଶକ ବନ୍ଧୁ, ଆପଣମାନେ ବୁଝିପାରୁଥିବେ ଘର ତିଆରି କରିବା ପୂର୍ବରୁ କେତେ କଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଆର୍କିଟେକ୍ଟଙ୍କର ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଆପଣ ଘରେ ରହିବା ପର୍ଯ୍ୟନ୍ତ ଆପଣଙ୍କର କେମିତି କିଛିଟା ଅସୁବିଧା ନ ହଉ ସେ ପର୍ଯ୍ୟନ୍ତ ସେ ଧ୍ୟାନ ଦିଅନ୍ତି। ବେଷ୍ଟ ହବ ଆପଣମାନେ କିଛିଟା ଘର ତିଆରି କରିବାର ପ୍ଲାନିଂ କରିବା ପୂର୍ବରୁ ସବୁଠାରୁ ଯେ ପ୍ରଫେସନାଲ ବା ସ୍କିଲ୍ ଆର୍କିଟେକ୍ଟ ଅଛନ୍ତି ତାଙ୍କର ପରାମର୍ଶ ନିଅନ୍ତୁ, ଯଦ୍ୱାରା ଆପଣ ସୁଖ ଶାନ୍ତିରେ ଘର ତିଆରି କରିପାରିବେ ଏବଂ ରହି ମଧ୍ୟ ପାରିବେ। ଆଲୋଚନାକୁ ସାରିବା। ଅନେକ ଅନେକ ଧନ୍ୟବାଦ ମ୍ୟାଡାମ ମହାନ୍ତି, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ ଏବଂ ଦର୍ଶକ ବନ୍ଧୁମାନଙ୍କୁ ଘର ନିର୍ମାଣ ପୂର୍ବରୁ କଣ କଣ ସବୁ ପଦକ୍ଷେପ ନେବା କଥା ସେ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଡିଟେଲ୍ସ ଭାବରେ ସବୁ ତଥ୍ୟ ଏବଂ ଟିପ୍ସ ମଧ୍ୟ ଦେଲେ। ମ୍ୟାଡାମ, ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଛି। ଜାଣିବା ଜରୁରୀର ସ୍ୱତନ୍ତ୍ର ଉପସ୍ଥାପନା ମୋ ଘରକୁ ଏଇଠି ରଖୁଛୁ। ନମସ୍କାର।